ଦର୍ଶକ is always my God. ମାନେ ଅଡ଼ିଏନ୍ସଙ୍କ ଗାଳି ହେଉଛି ମାନେ ମୋ ପାଇଁ ଆଶୀର୍ବାଦ ଆଜ୍ଞା। ଦର୍ଶକମାନଙ୍କୁ କହିବି ତ ସେ ବହୁତ, ଦର୍ଶକ is always my God. ତ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଆଉ ଯେଉଁ କମିଟି ମେମ୍ବର୍ସ ମାନେ ମା ବୁଢ଼ୀ ଜାଗୁଳେଇ କମିଟି ମେମ୍ବର୍ସ ମୋତେ ଟିକେ ଡାକିଛନ୍ତି, ଗୋବିନ୍ଦପୁରବାସୀ, ମୋତେ ବହୁତ ଖୁସି ଲାଗୁଛି କି ବହୁତ ଭଲ ହିଁ ଏଠିକାର ଲୋକ और ଏଠିକାର ଗ୍ରାମବାସୀମାନେ ବହୁତ ଭଲ ଆଉ ବହୁତ ଭଲ ପାଇବା ବି ମିଳିଲା। ଆଉ ବହୁତ ଲୋକ ବି ହେଇଛନ୍ତି, ବହୁତ ମାନେ ଅଡ଼ିଏନ୍ସ ମାନେ ନିଶା ମହାରଣାକୁ ଦେଖିବା ପାଇଁ ଆସିଛନ୍ତି। ଆଉ ବହୁତ ସ୍ପେଶାଲ, ମୋତେ ଏତେ ଖୁସି ଲାଗୁଛି ଯେ ଯାହା ବି ହେଲେ ମୋତେ ଗ୍ରହଣ କରିନେଲେ ଅଡ଼ିଏନ୍ସ ମାନେ, ସେଥିପାଇଁ ମୁଁ ବହୁତ ଖୁସି।
ଭଦ୍ରକକୁ ପ୍ରଥମ ଥର ନିଶା ମହାରଣା ଆସିଛନ୍ତି, ଯେହେତୁ ଭଦ୍ରକବାସୀ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଦ୍ରକବାସୀ ବହୁତ ଭଲ ଲାଗିଲା। ଭଦ୍ରକର ସ୍ପେଶାଲ ଗୋବିନ୍ଦପୁରବାସୀ ବହୁତ ଭଲ ଅଛନ୍ତି। କାହା ପାଇଁ କ'ଣ ଖରାପ ଥାଇପାରନ୍ତି, ଦେନ୍ ମୋ ପାଇଁ ବହୁତ ଭଲ ଅଛନ୍ତି ଆଜ୍ଞା।
ଯେତେବେଳେ ଷ୍ଟେଜ୍ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରୁଥିଲେ, ଅଡ଼ିଏନ୍ସର ହୋ ହଲ୍ଲା ଥିଲା, ନିଶା ମହାରଣାଙ୍କୁ କେତେ
ମାନେ ଅଡ଼ିଏନ୍ସଙ୍କ ଗାଳି ହେଉଛି ମାନେ ମୋ ପାଇଁ ଆଶୀର୍ବାଦ ଆଜ୍ଞା। ଅଡ଼ିଏନ୍ସ ମାନେ ହୋ ହଲ୍ଲା ହେଲେ ବି ସେଥିପାଇଁ ମୁଁ ବହୁତ ଖୁସି, କାହିଁକି ନା ସେମାନଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଅଛି। ସେମାନେ ମୋତେ ଦେଖିବାକୁ ଆସିଛନ୍ତି। ସେମାନେ ଗାଳି ମାରିଲେ କି ତାଳି କଲେ ବି ସେଇ ତାଙ୍କ ଆଶୀର୍ବାଦ ମୋ ପାଇଁ ସେଇଟା। ଦର୍ଶକ is always my God. ମାନେ ଅଡ଼ିଏନ୍ସଙ୍କ ଗାଳି ହେଉଛି ମାନେ ମୋ ପାଇଁ ଆଶୀର୍ବାଦ ଆଜ୍ଞା। ଦର୍ଶକମାନଙ୍କୁ କହିବି ତ ସେ ବହୁତ, ଦର୍ଶକ is always my God. ତ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଆଉ ଯେଉଁ କମିଟି ମେମ୍ବର୍ସ ମାନେ ମା ବୁଢ଼ୀ ଜାଗୁଳେଇ କମିଟି ମେମ୍ବର୍ସ ମୋତେ ଟିକେ ଡାକିଛନ୍ତି, ଗୋବିନ୍ଦପୁରବାସୀ, ମୋତେ ବହୁତ ଖୁସି ଲାଗୁଛି କି ବହୁତ ଭଲ ହିଁ ଏଠିକାର ଲୋକ और ଏଠିକାର ଗ୍ରାମବାସୀମାନେ ବହୁତ ଭଲ ଆଉ ବହୁତ ଭଲ ପାଇବା ବି ମିଳିଲା। ଆଉ ବହୁତ ଲୋକ ବି ହେଇଛନ୍ତି, ବହୁତ ମାନେ ଅଡ଼ିଏନ୍ସ ମାନେ ନିଶା ମହାରଣାକୁ ଦେଖିବା ପାଇଁ ଆସିଛନ୍ତି। ଆଉ ବହୁତ ସ୍ପେଶାଲ, ମୋତେ ଏତେ ଖୁସି ଲାଗୁଛି ଯେ ଯାହା ବି ହେଲେ ମୋତେ ଗ୍ରହଣ କରିନେଲେ ଅଡ଼ିଏନ୍ସ ମାନେ, ସେଥିପାଇଁ ମୁଁ ବହୁତ ଖୁସି।
ଭଦ୍ରକକୁ ପ୍ରଥମ ଥର ନିଶା ମହାରଣା ଆସିଛନ୍ତି, ଯେହେତୁ ଭଦ୍ରକବାସୀ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଦ୍ରକବାସୀ ବହୁତ ଭଲ ଲାଗିଲା। ଭଦ୍ରକର ସ୍ପେଶାଲ ଗୋବିନ୍ଦପୁରବାସୀ ବହୁତ ଭଲ ଅଛନ୍ତି। କାହା ପାଇଁ କ'ଣ ଖରାପ ଥାଇପାରନ୍ତି, ଦେନ୍ ମୋ ପାଇଁ ବହୁତ ଭଲ ଅଛନ୍ତି ଆଜ୍ଞା।
ଯେତେବେଳେ ଷ୍ଟେଜ୍ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରୁଥିଲେ, ଅଡ଼ିଏନ୍ସର ହୋ ହଲ୍ଲା ଥିଲା, ନିଶା ମହାରଣାଙ୍କୁ କେତେ
ମାନେ ଅଡ଼ିଏନ୍ସଙ୍କ ଗାଳି ହେଉଛି ମାନେ ମୋ ପାଇଁ ଆଶୀର୍ବାଦ ଆଜ୍ଞା। ଅଡ଼ିଏନ୍ସ ମାନେ ହୋ ହଲ୍ଲା ହେଲେ ବି ସେଥିପାଇଁ ମୁଁ ବହୁତ ଖୁସି, କାହିଁକି ନା ସେମାନଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଅଛି। ସେମାନେ ମୋତେ ଦେଖିବାକୁ ଆସିଛନ୍ତି। ସେମାନେ ଗାଳି ମାରିଲେ କି ତାଳି କଲେ ବି ସେଇ ତାଙ୍କ ଆଶୀର୍ବାଦ ମୋ ପାଇଁ ସେଇଟା।